ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ନିୟମକୁ କଡାକଡି କରିଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେଓପୁର ଗ୍ରାମ ପଞ୍ଚାୟତରେ ତାହା ସୁନ୍ଦର ଭାବରେ ପାଳନ କରାଯାଇଛି। ଜନସାଧାରଣଙ୍କଠାରେ ଦେଓପୁର ସରପଞ୍ଚ ବୁକୁଲ ବାଗ ପହଞ୍ଚି କରୋନାରୁ ରକ୍ଷା ପାଇବା ପାଇଁ ସଚେତନତା ବାର୍ତ୍ତା ଦେଉଥିବା ବେଳେ ପଞ୍ଚାୟତ କର୍ମଚାରୀଙ୍କୁ ମଧ୍ୟ ଯଥାବିଧି କାର୍ଯ୍ୟ ପାଇଁ କହିଛନ୍ତି। ନିଜ ତତ୍ତ୍ୱାବଧାନରେ ବିଧିବଦ୍ଧ ଭାବେ ଜନସାଧାରଣଙ୍କ ମାଧ୍ୟମରେ ସାମାଜିକ ଦୂରତା ରଖି ପିଡିଏସ୍ ଚାଉଳ ଯୋଗାଣ, ଟଙ୍କା ବିତରଣ ଠାରୁ ଆରମ୍ଭ କରି ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଛି। ଦେଓପୁର ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଭବାନୀ ଶଙ୍କର ଗହିରୀ ମଧ୍ୟ ନିଜ ସହଯୋଗୀଙ୍କ ସହ ଗାଁ ଗାଁକୁ ଯାଇ ନିୟମ ଅନୁସାରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଚାଉଳ ଦେଉଥିବା ଜଣାପଡ଼ିଛି। ତେବେ ଆମେ ପ୍ରତି ମୁହୂର୍ତ୍ତରେ ସଜାଗ ଅଛୁ, କରୋନାକୁ ଆମ ପଞ୍ଚାୟତକୁ ଯେପରି ଆସିବ ନାହିଁ ସେଥିପାଇଁ ଯତ୍ନଶୀଳ ଅଛୁ ବୋଲି ସରପଞ୍ଚ ଶ୍ରୀ ବାଗ କହିଛନ୍ତି।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କଲମପୁର ବ୍ଲକ ପ୍ରଶାସନ ତରଫରୁ ଯେନ୍ ଆମର ନିର୍ଦ୍ଦେଶ ଅଛି, ସେଇ ହିସାବରେ ଆମେ ଦେପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ସରକାରଙ୍କର ଖାଦ୍ୟ ବଣ୍ଟନର ବ୍ୟବସ୍ଥା ଯେନ୍ ଅଛି, ଆମେ ପ୍ରତ୍ୟେକ ଗାଁରେ ନେଇକରି ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆମେ କରିଦେଇଛୁ ଏବଂ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ଲୋକ ସଚେତନ ହେବା ପାଇଁ ସରକାରର ନିର୍ଦ୍ଦେଶ ଯେନ୍ ପ୍ରକାର ଅଛି, ଲୋକ ଗାଁ ଗଣ୍ଡାରେ ସଚେତନ ହେଇ 1 ମିଟର ଦୂରତାରେ ସମସ୍ତେ ରହି ସେମାନେ ଚାଉଳ ଗ୍ରହଣ କରୁଛନ୍।